ହାୟର ପେନସନର ଲାଗି ବାପା ଭୁବନେଶ୍ୱର ଯାଇଥିଲେ, ଆସିଲା ବେଲେ ସୋନପୁରରେ ତାଙ୍କର ଡେଥ୍ ହେଇଗଲା, ସମସ୍ତେ ଜାଣିଛନ୍ ଭଲ ଭାବେ। ତାରପରେ ହାୟର ପେନସନ ଆଉ ACP RACP ଆମର ଦାବି ଅଛେ। ଆଉ ମାର୍ ଲାଗି ମୁଇଁ ଯେତେବେଲେ ପେନସନର ଲାଗି ବ୍ୟାଙ୍କରେ ଆସିଲି, ଏମାନେ ମୁକେଶ ଆଉ ବାସୁ କରି କହିଲେ କି ଆଉ ନାଇଁ ଆର୍ ଆମର ଇନେ ରିଟାୟାର୍ଡ କର୍ମଚାରୀ ଲାଗି କିଛି ସୁବିଧା ନାଇଁନ, ଆର୍ ତମେ EPFO ଅଫିସରେ ଜଣାବ ଆଉ ସେନୁ ତମେ ଏଇଟା କରବ ବୋଲିକିରି କହିଲେ। ମୋର୍ ବାପା ଖରାପ ହେଇକରି 10 ମାସ ହେଲା, ମୋର୍ ମା ଆଜି ତକ ବି ପେନସନ ନାଇଁ ପାଇବାର୍ ତାଲି। ଆମେ ଆସିକରି 9 ଦିନ ହେଲାନ ଏଇନେ ଷ୍ଟ୍ରାଇକ୍ କରା ହେଲାନ, କେହି ବି କିଛି କୌଣସି ପ୍ରକାର ଶୁନବାର୍ ନାଇଁ। ଆଉ ଆଜିକେ 9 ଦିନ ହେଇଗଲା, ଏତ୍କି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସିକିରି ଗୁଟେ ତଲେ ରହୁଛନ୍, ଏମାନଙ୍କୁ ଟିକେ ଦାୟିତ୍ୱ ଜ୍ଞାନ ହେବାର କଥା କି ଆସିକରି ପାଣି ଟିକେ କାଣା ତାଙ୍କର ସୁବିଧା ଅସୁବିଧା ହେଲା କି କୌଣସି ପ୍ରକାର ସୁବିଧା ଏମାନଙ୍କୁ ନି ମିଲବା। ଆର୍ କାଲି ସକାଲେ ଏମାନେ ମରିଗଲେ ଦାୟୀ କିଏ ହେବା କହନ୍?
ମୁଇଁ ଗଲା 27/5/2026ରେ ଏହି ଧାରଣା ଦଉଥିଲି। ପ୍ରଚଣ୍ଡ ଖରା, ରୌଦ୍ରତାପ ସମ୍ଭାଳି ନି ପାରିକରି ମୁଇଁ ତଲେ ପଡ଼ିଗଲି ଆଉ ମୋର ହୋସ୍ ହଜିଗଲା। ମୋତେ ପୁରୁଣା ମେଡ଼ିକାଲ ଡାକ୍ତରଖାନା ନେଲେ, ସେନେ ମୋର ହୋସ୍ ନି ଥାଇ। ତାପରେ ରେଫର କରି ଡାକ୍ତର ଭୀମଭୋଇ ମେଡ଼ିକାଲ ଡାକ୍ତରଖାନା ମୋତେ ନେଲେ, ସେନେ ଚିକିତ୍ସା ହେଲା। ତାପରେ ମୁଇଁ 5 ବଜେ, ସନ୍ଧ୍ୟା 5 ବଜେ ମୋର ସୋର ଆସିଲା। ତାପରେ ସୋର ଆସିଲା ପରେ ମୁଇଁ ମୋତେ ପଳେଇ ଆସିଲି ସେନୁ ଆଜ୍ଞା।
ଫେର ଦେଇଛନ୍ତି ଧାରଣା, ଫେର ଆସିଲେ ଆର?
ହଁ, ପୁଣି ଧାରଣା ଦେଲି, ସେମାନେ କିଛି ଶୁଣିଲେ ବି ନି ଆଜ୍ଞା। ଆଜ୍ଞା, ଧାରଣା ଦଉଛୁ ଆଉ ବସିଛୁ ଏବେ ରୁଦ୍ରତାପ ଖରାରେ ଆଜ୍ଞା। ଆମର ଦୁଃଖ ଦେଖିନି ଆଜ୍ଞା, ବୁଝିଲେ କି ନି?
କାଣା ଦାବି କଣ?
ଆଜ୍ଞା, retirement benefit sir, ପେନସନ, gratuity, surrender leave, ଅନ୍ୟାନ୍ୟ ରିଟାୟାରମେଣ୍ଟ ବେନିଫିଟ୍ ଏମାନେ କିଛି ନି ଦେବା ଆଜ୍ଞା। କହିଲେ ଆମର କଥା ବେଖାତିର କରୁଛନ୍ ଆଜ୍ଞା, ଆମର କଥା କିଛି ଶୁଣବାର୍ ନି ଆଜ୍ଞା। ଆଉ କିଛି କହିନି ପାରୁ ଆଜ୍ଞା। ନିର୍ଦ୍ଦିଷ୍ଟ ଆଜି ତାର ବୋର୍ଡ ମିଟିଂ ବସିଛେ, କାଣା କରିବେ ଆମେ କିଛି କହିନି ପାରୁ ଆଜ୍ଞା। କେତେ ଦିନ ବସମୁ ଯେ କିଛି ଜଣା ନି ପଡ଼େ ଆଜ୍ଞା।
ଯାହା ପ୍ରେସିଡେଣ୍ଟ ଆଉ ବୋର୍ଡ ଅଫ ଡାଇରେକ୍ଟର ଆଲୋଚନା କଲେ, ସେ ଅନୁସାରେ ଆମେ ତର୍ଜମା କରି ଅଲ୍ ରିଟାୟାର୍ଡ ଏମ୍ପ୍ଲୟିଜ ମାନଙ୍କୁ ଆମେ ଦବୁ ବୋଲି ଡିସାଇଡ କଲୁ।
ସେମାନେ ତ 9 ଦିନ ହେଲାଣି ବସିଛନ୍ତି।
ସେଇଟା 9 ଦିନ ତ ତାଙ୍କୁ ମୁଁ ଡାକିଥିଲି, ସେମାନେ ତ ରାଜି ହେଲେନି। ମୁଁ କହିଲି ତାଙ୍କର ବହୁତ ପ୍ରୋସିଡିଂ ଅଛି, ଡିସିପ୍ଲିନାରୀ ସବୁ ଅଛି। ସେମାନେ କହିଲେ ନାଇଁ ନାଇଁ, ଆଗରୁ ଦିଆ ହେଇଥିଲା, ଆପଣ ବି ଦେବେ। ସେମିତି ତ ଆମେ ଦେଇପାରିବୁନୁ ନା। ଆଉ ତେଣୁକରି ଫାଇଲ ପତ୍ର ଦେଖିକିରି ଆମେ ଯାହା ଆଜ ପର ରୁଲ ସେ ଅନୁସାରେ ଆମେ ସବୁ ଦବୁ। ଆଉ ଆମେ ତ ଟାଇମ ମାଗିଛୁ, ତା ଭିତରେ ଆମେ ଚେଷ୍ଟା କରିବୁ ଦେବାକୁ। ଆଉ
ଆମେ 26 ତାରିଖ ମଙ୍ଗଳବାର ଦିନ ବସିଲୁ, ଆଜି 3 ତାରିଖ ମଙ୍ଗଳବାର ହେଲା, ଦୀର୍ଘ 9 ଦିନ ହେଲା। ଏ 9 ଦିନ ଭିତରେ ଆମେ ବସବାର ଭିତରେ କୌଣସି ଆମର ମୁଖ୍ୟ କାର୍ଯ୍ୟ ଅଧିକାରୀ କିମ୍ବା ଆମର ତାମାନେ ପରିଚାଳନା ପରିଷଦ କିମ୍ବା ପ୍ରଶାସନ କିଏ ନାଇଁ ଆବାର। ଆମେ ଭାବୁଥିନୁ ଯେ ଲୋକମାନଙ୍କର ସରକାର ଡବଲ ଇଞ୍ଜିନ ସରକାର ବୋଲି ଭାବୁଥିନୁ, କିନ୍ତୁ ଏଇଟା ଡବଲ ଇଞ୍ଜିନ ସରକାର ନୁହେଁ, ଯେନ୍ଟାକି 46 ଡିଗ୍ରୀ 50 ଡିଗ୍ରୀ ଖରା ଅତିକ୍ରମ କରୁଛେ। 60ରୁ ଉର୍ଦ୍ଧ୍ୱ 68 70 ବରଷର ଲୋକ 10 ଦିନ 9 ଦିନ ଯେ ଷ୍ଟ୍ରାଇକରେ ବସଲୁନ। ଗୋଟେ ସାଧାରଣ ଲୋକଟେ, ଗୋଟେ ପଶୁ ଗୋଟେ ଯୋଉଥିଲେ ପାଣି ଟିକେ ଦେସନ୍, ପଶୁରୁ ବୋଲେ ମାନ୍ୟତା ନାଇଁ ଇ ସରକାରର। ଆର୍ କେନ୍ତା କରି ସେ ଡବଲ ଇଞ୍ଜିନ ସରକାର ବୋଲୁଛନ୍ ଯେ କିଏ ଜାନୁ।
ଆପଣଙ୍କର କାଣା କାଣା ଦାବି ରହୁଛି?
ଆମର ଦାବି ହେଲା, ଆମେ ଦୀର୍ଘ ଦିନରୁ ରିଟାୟାର୍ଡ କରିଛୁ, କିଏ 5 ବରଷ, କିଏ 7 ବରଷ, କିଏ 8 ବରଷ ହେଲାନ। ଆମର ରିଟାୟାରମେଣ୍ଟ ବେନିଫିଟ, ହାୟର ପେନସନ, ତାପରେ ଯେତେ ପ୍ରକାର ବେନିଫିଟରେ ମିଲସି ସରକାର ଠାରୁ, କେନ୍ ଜିନିଷ ନାଇଁ ଦେବାର ବୋଲିକରି ଆଜି ଆମେ 38 ଲୋକ ଏଇ ଜାଗାରେ ବସିକରି 26 ତାରିଖରୁ ଅଛୁ। ସେମାନେ କହୁଛନ୍ତି କି ଯେ ଆମେ ସମାଧାନ କରମୁ, ଦେଇଦେମୁ। ଆମକୁ 27 ତାରିଖ ଦିନ ଡାକି, 28, ହଁ, 27 ତାରିଖ ଦିନ ଡାକିଥିଲେ ଯେ ଆମକୁ 3 ମାସ ଟାଇମ ଦିଅ ବୋଇଲେ। ହଁ, ତ ଆମେ ଅତୀତରେ 23/12/2024ରେ ଏନ୍ତା ଏମାନେ ନାଇଁ ଦେବାର କାଜେ ଆମେ ଗୋଟେ ଧାରଣା ଦେଇଥିଲୁ। ସେନେ ଆମକୁ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ସେ ଏଗ୍ରିମେଣ୍ଟ କିଏ କଲେ ନାଇଁ ମାନିଲେ। ଯେତେବେଲେ ଆମେ ବାଞ୍ଚିଛୁଁ ଭିତରେ ଗୋଟେ କିଛି ଗୋଟେ କହେସୁଁ, ବଞ୍ଚିଥିଲା ଭିତରେ ପଇସା ପାଇଲେ ଲାଭ ହେଲା ଦେବା ବୋଲିକରି। ତ କେତେ ଲୋକ ତ ମରି ବି ଗଲେ ନା, ଏନ୍ତା ଚାରି ପାଞ୍ଚ ଲୋକ ଇନକେ ଆସି ଆସି ମରି ବି ଗଲେ ନ। ତ ଆମେ ଯେତେଟା ବାଞ୍ଚିଛୁଁ ଆସିକରି କହୁଛୁ ବୋଲେ ଆମର କଥା ନାଇଁ ଶୁଣବାର।
ନିଶ୍ଚିତ ଭାବେ ମାନେ ଯେନ୍ମାନଙ୍କର ଲାଗି, ଯେନ୍ମାନଙ୍କର ପରିଶ୍ରମ ଲାଗି ବ୍ୟାଙ୍କ ଆଜି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଗୋଟେ ସମାନ ସ୍ଥିତିରେ ହେଇକିରି ଅଛି, ସେ ରିଟାୟାର୍ଡ କର୍ମଚାରୀ ମାନଙ୍କର ଯାହା ବି ଅଭିଯୋଗ ଥିଲା, ଆମେ ତାର ବିସ୍ତୃତ ଭାବେ ଡିସ୍କସନ୍ କରିଛୁ ଏବଂ ଏ ପ୍ରଚଣ୍ଡ ଖରାରେ ଏମାନେ ଯେନ୍ ହିସାବରେ ରହୁଛନ୍, ଗୋଟେ ମାନବିକତା ଦୃଷ୍ଟିରୁ ଦେଖିକିରି ସମସ୍ତଙ୍କୁ ଆମକୁ ବାଧୁଛି। ଆଉ ସେମାନେ କେନ୍ତାକରି ତାଙ୍କର ଯେନ୍ ବ୍ୟାଙ୍କ ଯେନ୍ ସମୟ ଦେଇଥିଲେ, ତାଙ୍କର ନିଷ୍ଠାପର ହିସାବରେ ଯାହା ବି ଦେଇଥିଲେ, ସମୟ ଦେଇଥିଲେ, ବ୍ୟାଙ୍କ ଯାହା ଯେତେ ବି ସେବା କରିଛନ୍, ନିଶ୍ଚିତ ଭାବେ ତାଙ୍କର ସେବାର ଉଚିତ ସେମାନେ ପାଇପାରିବେ। ଆଜି ଆମେ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଯାଇଥିଲୁ ଯେ ଆମର ବୋର୍ଡରେ ଆଜି ଡିସ୍କସନ୍ ହେଲା, ୱିଦିନ୍ ଏ ମନ୍ଥ ଯାହା ବି ଯେନ୍ମାନଙ୍କର ଯେନ୍ଟା ଅଛି ସବୁ କ୍ଲିୟରାନ୍ସ ହେବା, ଆଉ ଯେନ୍ମାନେ ପାଇବାର ହକଦାର ଥିବେ, ଯାହା ଯେନ୍ମାନଙ୍କର ପ୍ରାପ୍ୟ ବାହାରିବା, ନିଶ୍ଚିତ ଭାବେ ସେମାନେ ପାଇବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।